ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଇଏ ହେଉଛି ଗୋଟେ ସ୍ପେଶାଲ୍ ଭ୍ଲଗ୍, ଯେଉଁ ଭିଡ଼ିଓରେ କି ଆମ ଝିଅର ଗୃହ ପ୍ରବେଶ ଅଛି। ତ ଆପଣମାନେ ଦେଖିଲେ ଭାରି ଖୁସି ହେବେ ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦେବେ। ତ ଚାଲନ୍ତୁ, ଆମର କୁନି ଝିଅକୁ welcome କରିବା ଆଉ ତାକୁ ଢେର ସାରା ଭଲ ପାଇବା ଦେବା। ତାର ଆଗାମୀ ଜୀବନ ସୁଖମୟ ହେଉ ବୋଲିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ତ କେନ୍ଦ୍ରାପଡ଼ାରୁ ଅଲରେଡ଼ି ଆସିସାରିଲେଣି ଆମ ନନା, ଭାଉଜ, ବଡ଼ ବାପା, ବୋଉ ଆଉ କୁନି ସଦସ୍ୟ। ତ ଚାଲନ୍ତୁ, ତାଙ୍କୁ welcome କରିବା ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ପ୍ଲିଜ୍ ଦେଖନ୍ତୁ ଆଉ କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ।
ଆଜି ଆସିବ ଝିଅ? ଆସିବ।
ଗେଲୁ ଗେଲୁ।
ତମେ ତା ଇଏ
ରଖିଦା, ରଖିଦା।
ଟିକେ ଟିକେ ତ, ଟିକେ ତ।
ଶୋଇଥିଲା କେନ୍ଦ୍ରାପଡ଼ା, ଏବେ ଦେଖିବାକୁ ଉଠିଲା ଅନେକ ଦେଖିଲା।
ସେ ଜାଣିପାରିଲାନି, ଆମ ଘର ହେଇଗଲାଣି।
ଲାଇଟ୍ ଦେଇଦିଅ। ଶୋଇଥିଲା କେନ୍ଦ୍ରାପଡ଼ା, ଏବେ ଦେଖିବାକୁ ଉଠିଲା ଅନେକ ଦେଖିଲା।
ସେ ଜାଣିପାରିଲାନି, ଆମ ଘର ହେଇଗଲାଣି।
ଲାଇଟ୍ ଦେଇଦିଅ।
ସକାଳେ କହୁଥିଲେ।
ଆଜି ଖାଇବା କାଲି ଯିବ।
ଝୁଅ ବା ଆସିନିଲେ ବୋଉ, ଝୁଅ ବା ମେଡିକାଲରେ। ଛୁଆ ବୋଉ ଅଞ୍ଚଳ ଗେଷ୍ଟ ରୁମ୍ ନେଇଛନ୍ତି, ଗେଷ୍ଟ ରହୁଛନ୍ତି। ସେଟା ଉଠେଇ ବସି ପାରୁନି। ଆଉ ଛୁଆ ବୋଉ ତାଙ୍କର ଝିଅକୁ ଧରା ଧରି କରୁଛନ୍ତି ଆଉ ଔଷଧ ପତ୍ର କେମିତି କ'ଣ ଖାଇବା ପାଖରେ ଦରକାର। ଆଉ ଅଞ୍ଚଳ ଅଛି। ଆଉ ତା ଭାଇ ଥିଲା, ପଳେଇ ଆସିଛି ପୁଣି। ତା ଭାଇ ଯାଇଥିଲା। ପୁଅକୁ ଦେଖିବ। ଆମେ ସେ ଲିଙ୍କିର ଭିଡ଼ିଓ କଲ୍ କରିଥିଲୁ କି ପିଲା ପିଲା ଲେଖୁଛନ୍ତି, ବୋଉ ଦେଖିଲେ ଖୁସି ହେବେ। ସେ ବାହାରେ ଥିଲା, ସିଏ ଆସୁ ଆସୁ ଛୁଆ ତାଙ୍କର ଛୁ। ମୁଁ କହୁନି, ଦେଖୁନା, ଏଇଟା ହେଲା ରାମ ସ୍ଲେଟ।
ଇଭିନିଂ, ଏବେ ଇଭିନିଂ ଟାଇମ୍ ଆଉ ଆମେ ଖାଉଛୁ ଜଲପି। ଜଲପି ଖାଇବାର କ'ଣ ରେଜଲ୍ଟ।
ରେଜଲ୍ଟ। ମୋର ଝିଅ ହେଇଛି, ସେଇଥିପାଇଁ ଆମେ ଜଲପି ଖାଉଛୁ। ଆଡ଼େ ଝିଅ ହେଲେ ଜଲପି ଖାଆନ୍ତି ମହାରାଷ୍ଟ୍ରରେ।
ପିସା ଆଣିଛନ୍ତି, ପିସା ଆଣିଛନ୍ତି।
ସାନ ପିଇସା ନେଇକି ଆସୁଛନ୍ତି, ବଡ଼ ପିଇସି ଖାଉଛନ୍ତି। ମାନେ ମୋ ଭାଇର ଝିଅ ହେଇଛି, ମୋର ବି ଝିଅ ନା।
ରସଗୋଲା।
ଆଡ଼େ ଜଲପି ଖାଆନ୍ତି।
ଯଦି ସବୁଦିନ ଖାଇବା, ଆଜି ଝୁଅ ପାଇଁ ଖାଇବା ଅଲଗା ପ୍ରକାର ଟେଷ୍ଟ।
ଚକୁଳି।
ସବୁ ଖାଇଲେ।
ଚକୁଳି ପିଠାରେ କଣ ଲାଗୁଛି?
ତମର ସଇଲାଣି। ମୁଁ ତମକୁ ଦେବିନି।
ପେଟ କଣ ହବ, 2 ଜଣ ପକେଇ ଦିଅ।
ସାର୍ କହିଲା ନୋ।
ପେଟ କଣ, 2 ଜଣ ପକେଇ ଦିଅ, ଖାଇଦିଅ ଆମେ ହେଲା, ନହେଲେ ପେଟ କାମୁଡ଼େ, ରାତିରେ ପୁଣି ରାତି
ସତରେ ମୁଁ ଖାଇନି। ମୁଁ ଏତେ ଜଳପି ଖାଇବି, ଡାଇବେଟିସ୍ ହେଇଯିବ। ଏତେ କାହିଁକି କିଲେ ଆଣୁଥିଲ?
ପିଲା ଖାଇବେ।
ଏଇଟା କରିସାରିଲେ ପିଲା ଖାଇବେ।